ଆତଙ୍କ ଖେଳାଇଛି ବାଘ, ଝାମ୍ପି ନେଲା 5 ଛେଳି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କରନ୍ଦାଗି ଗାଁରେ ବାଘର ଆତଙ୍କ। ଗାଁ ନିକଟ ପାହାଡ଼ ଅଞ୍ଚଳରୁ 5ଟି ଛେଳିଙ୍କୁ ବାଘ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, କରନ୍ଦାଗି ଗାଁର ସୁରେଶ ପାତ୍ର ଗାଁ ନିକଟ ଶିଖେଶ୍ୱର ପାହାଡ଼କୁ ଛେଳି ଚରାଇବାକୁ ନେଇ ଯାଇଥିବା ବେଳେ 5ଟି ଛେଳି ଗାୟବ ହୋଇଯାଇଥିଲେ। ବାକି ଛେଳିମାନଙ୍କ ମଧ୍ୟରୁ ଗୋଟିଏ ଛେଳିକୁ ଗୁରୁତର ଅବସ୍ଥାରେ ପାଇ ସେ ଘରକୁ ଆଣିଥିଲେ। ପରେ ସେ ହଜିଯାଇଥିବା ଛେଳିକୁ ଖୋଜିବାକୁ ଯାଇଥିବା ବେଳେ ମୃତ ଛେଳିମାନଙ୍କ ସହ ଏକ ବାଘକୁ ଦେଖିଥିଲେ।
ସେଇଟା ବା ସୁରେଶ ପାତ୍ରଙ୍କର 5 ମୁଣ୍ଡ ଛେଳି ମାରିଦେଇଛି। ଫାଷ୍ଟ ଦିନ ଗୋଟେ ଛେଳି ନେଇକି ଆସିଲୁ, ଭଲ ଥିଲା, ସେଟା ମାଂସ କରିକି ଖାଇଦେଲେ। ଆଉ ତାପରେ ଆଜି ଯାଇକି ସନ୍ଧାନ କଲା ପରେ ବାଘ ଖାଉଛି, ସୁରେଶ ଦେଖିଲା, ତାପରେ ଚଢ଼ି ଯାଇଛି ଗଛ ଉପରେ। ତାପରେ ବାଘ ସାଇଡ୍ ହେଇଯାଇଛି, ଆମେ ଯେମିତି ମାଡ଼ିଗଲୁ ବାଘ ସାଇଡ୍ ହେଇଯାଇଛି। ଓହ୍ଲେଇକି ଆଣିଲା ବେଳକୁ ବାଘ ପୁଣି ଅଧା ବାଟରେ ଜଗିଛି ଆଉ।
ଠିକ ଠିକ।
ତାପରେ ଆମେ ଦେଖିଲୁ ସାର୍, ଆଉ ଦୌଡ଼ିକି ପଳେଇଲା। ଆଉ ଆମେ ବଟ ମୋବାଇଲ ନେଇଥିଲୁ, ଅନ୍ କଲା ବେଳକୁ ସେ ପଳେଇଲାଣି ଆଉ।
ଏଟା ସାର୍, ମୁଁ ଗୁରୁବାର ଦିନ ନେଇଥିଲି ଜଙ୍ଗଲକୁ ଛେଳି ଚରେଇ। ଛେଳି ଚରେଇ ନେବା ଭିତରେ ମୋର 7-8 ମୁଣ୍ଡ ଛେଳି କଡ଼କି ଲାଇନ୍ ପଳେଇଗଲେ। ଆର ଛେଳି ଗୁଡ଼ାକ ଠିକ୍ ବୁଲେଇକିରି ଆଣିବା ଭିତରେ ସେ ଛେଳିମାନଙ୍କୁ ମୁଁ ପାଇଲିନି। ପୁଣି ତାର ଦିନ ଯେତେବେଳେ ଗଲି ଦେଖି, ଗୋଟେ ଛେଳିକି ଦେଖିଲି ଯେ ମାରିକିରି ପକେଇ ଦେଇଛି ବାଘ। ସେ ଛେଳିକି ପୁଣି ନେଇକିରି ଆସିଲି। ପୁଣି ଆଜି ସକାଳୁ ଯାଇଥିଲି ସେ ଛେଳି ସନ୍ଧାନରେ, ଦେଖିଲି ସେଠି ବାଘ ମାରିକିରି ଛେଳିକି ଖାଇଛି, ବାଘ ମଧ୍ୟ ଅଛି। ସେ ବାଘକୁ ଦେଖି ମୁଁ ଗଛ ଉପରକୁ ଚଢ଼ି ଯାଇଛି। ସେଇଠୁ ପାଟି କରିକି ଡାକିଛି ଗାଁ ଲୋକମାନଙ୍କୁ। ସେଥିରୁ 5-7 ଜଣ ଲୋକ ଗଲେ। ଯିବା ଫଳରେ ମୁଁ ଓହ୍ଲେଇକିରି ଆସିଲି। ଆସିବା ଭିତରେ ପୁଣି ବାଘ, ଆମେ ତଳ ପଟେ ପୁଣି ବାଘକୁ ପାଇଲୁ।
ଭୟରେ ସୁରେଶ ସେଠାରେ ଥିବା ଏକ ଗଛରେ ଚଢ଼ି ଗ୍ରାମବାସୀଙ୍କୁ ଡାକିଥିଲେ। କିଛି ଲୋକେ ସେଠାରେ ପହଞ୍ଚିବା ପରେ ସୁରେଶ ଗଛରୁ ଓହ୍ଲାଇଥିଲେ। ଖବର ପାଇ ସେଠାରେ ବନ ବିଭାଗ ପହଞ୍ଚି ବାଘର ପାଦଚିହ୍ନକୁ ଅନୁସନ୍ଧାନ କରୁଛି। ଏହା କେଉଁ ପ୍ରକାର ବାଘ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।